ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଜରାସନ୍ଧଙ୍କ ଜନ୍ମ। ମଗଧ ରାଜ୍ୟରେ ବୃହଦ୍ରଥ ନାମରେ ଜଣେ ରାଜା ଥିଲେ। ସେ କାଶୀର ଦୁଇ ରାଜକନ୍ୟାଙ୍କୁ ବିବାହ କରିଥିଲେ। ମାତ୍ର ବୃହଦ୍ରଥ ନିସନ୍ତାନ ଥିଲେ। ସେଥିପାଇଁ ତାଙ୍କ ମନରେ ସବୁବେଳେ ଦୁଃଖ ରହୁଥିଲା। ଥରେ ରାଜା ବୃହଦ୍ରଥ ଋଷି ଚଣ୍ଡ କୌଶିକଙ୍କ ଶରଣାପନ୍ନ ହେଲେ ଏବଂ ନିଜର ନିସନ୍ତାନ ଦୋଷକୁ ଦୂର କରିବା ପାଇଁ ଋଷିଙ୍କୁ ପ୍ରାର୍ଥନା କଲେ। ଋଷି ଚଣ୍ଡ କୌଶିକ କିଛି ସମୟ ଧ୍ୟାନରେ ବସିଲେ ଏବଂ ଗୋଟିଏ ଫଳ ଆଣି ରାଜାଙ୍କୁ ଦେଲେ। କେହି କେହି କୁହନ୍ତି ଆମ୍ବଟିଏ ରାଜାଙ୍କୁ ଦେଲେ ଏବଂ କହିଲେ, ଏହି ଫଳଟି ରାଣୀଙ୍କୁ ଦେଲେ ରାଣୀ ଖାଇଲେ ଗର୍ଭବତୀ ହେବେ। ରାଜା ବୃହଦ୍ରଥ ଦୁଇ ରାଣୀଙ୍କୁ ସମାନ ପରିମାଣରେ ଭଲ ପାଉଥିଲେ। ଅତଏବ ସେ ଫଳଟିକୁ ସମାନ ଦୁଇ ଭାଗ କରି ଦୁଇ ରାଣୀଙ୍କୁ ଅଧା ଅଧା ଖାଇବାକୁ ଦେଲେ। କିଛି ଦିନ ପରେ ରାଣୀ ଦ୍ୱୟ ଗର୍ଭବତୀ ହେଲେ। ମାତ୍ର ଅଧା ଅଧା ଫଳ ଖାଇଥିବାରୁ ରାଣୀ ଦ୍ୱୟ ଦୁଇଟି ଅଧା ଖଣ୍ଡିତ ଶିଶୁକୁ ଜନ୍ମ ଦେଲେ। ଅର୍ଥାତ୍ ଶିଶୁର ଗୋଟିଏ ଭାଗରେ ଗୋଟିଏ ଆଖି, ଗୋଟିଏ କାନ, ଗୋଟିଏ ହାତ, ଗୋଟିଏ ଗୋଡ଼ ଥିବା ଅଂଶ ଏବଂ ଅନ୍ୟ ରାଣୀ ଜଣକ ମଧ୍ୟ ସେହିପରି ଅଧା ଗଢ଼ଣ ହୋଇଥିବା ଶିଶୁଟିଏ ଜନ୍ମ ଦେଲେ। ରାଣୀ ଦ୍ୱୟ ଏହା ଦେଖି ବହୁତ ଦୁଃଖିତ ହେଲେ ଏବଂ ସୈନିକମାନଙ୍କୁ ଆଦେଶ ଦେଲେ ଏହି ଦୁଇଟି ଅଧା ଗଢ଼ା ଶିଶୁଙ୍କୁ ନେଇ ଜଙ୍ଗଲରେ ଫିଙ୍ଗିଦେବା ପାଇଁ। ସୈନିକମାନେ ମଧ୍ୟ ସେହି ଦୁଇଟି ଅଧା ଖଣ୍ଡିଆ ଅଧା ଗଢ଼ା ଶିଶୁଙ୍କୁ ନେଇ ଜଙ୍ଗଲରେ ଫିଙ୍ଗିଦେଲେ। ଏହି ସମୟରେ ଜଙ୍ଗଲରେ ଜରା ନାମକ ରାକ୍ଷସୀଟିଏ ବୁଲୁଥିଲା। ସେ ଦୁଇଟି କଅଁଳ ନରମାଂସର ଅଧାଗଢ଼ା ଶିଶୁଙ୍କୁ ଦେଖି ସେ ଦ୍ୱୟଙ୍କୁ ଖାଇବା ପାଇଁ ଆଣି ଗୋଟିଏ ହାତରେ ଧରନ୍ତେ, ସେହି ଖଣ୍ଡିଆ ଶିଶୁ ଦୁଇଟି ଯୋଡ଼ି ହୋଇକରି ଏକ ପୂର୍ଣ୍ଣ ବାଳକରେ ପରିଣତ ହେଲା। ଏହା ଦେଖି ଜରା ରାକ୍ଷସୀ ନିଜ ରାଜା ବୃହଦ୍ରଥଙ୍କୁ ସେହି ଶିଶୁଟି ଆଣି ଉପହାର ସ୍ୱରୂପ ଦେଲା। ଜରା ନାମକ ରାକ୍ଷସୀ ସେହି ଶିଶୁଟିକୁ ପୁନର୍ଜୀବନ ଦେଇଥିବାରୁ ତାର ନାମ ଜରାସନ୍ଧ ରଖାଗଲା। ଏହି ଜରାସନ୍ଧ ଥିଲେ ଜଣେ ଅଦ୍ୱିତୀୟ ବୀର। ଯେତେଥର ଯୁଦ୍ଧରେ ଭୀମସେନ ତାଙ୍କୁ ପରାଜିତ କଲେ ମଧ୍ୟ ସେ ପୁଣି ଥରେ ଜୀବିତ ହୋଇଯାଉଥିଲେ। ଯେତେଥର ତାଙ୍କୁ ଦୁଇ ଖଣ୍ଡ କରି ଫିଙ୍ଗିଦେଲେ ମଧ୍ୟ ସେ ପୁନର୍ବାର ଯୋଡ଼ି ହୋଇ ଜୀବିତ ହୋଇଯାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନରେ ଯେତେବେଳେ ଭୀମସେନ ସେହି ଅଧା ଚିରା ଯାଇଥିବା ଅଂଶକୁ ଦୁଇ ବିପରୀତ ଦିଗକୁ ଫିଙ୍ଗିଦେଲେ, ତାପରେ ଯାଇ ଜରାସନ୍ଧଙ୍କର ମୃତ୍ୟୁ ହୋଇଥିଲା। ଏ ଥିଲା ଜରାସନ୍ଧଙ୍କ ଜନ୍ମ କାହାଣୀ। ଜୟ ଜଗନ୍ନାଥ।